ରାଜ୍ୟରେ କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା 1300 ଟପିଲା। ଗତ 24 ଘଣ୍ଟାରେ ରାଜ୍ୟରେ ନୂଆ 11 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାପରେ ମୋଟ ମୃତ୍ୟୁ ସଂଖ୍ୟା ରାଜ୍ୟର 1308କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି କଟକରୁ 2 ଜଣ ଏବଂ ଅନୁଗୁଳ, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, ନୂଆପଡ଼ା, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 1547 ନୂଆ କରୋନା ଆକ୍ରାନ୍ତ। କ୍ୱାରେଣ୍ଟିନ୍ରୁ 891 ଏବଂ ଲୋକାଲ କେସ୍ ରହିଛି 656। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 159, କଟକରୁ 98, ଅନୁଗୁଳରୁ 95, ଜଗତସିଂହପୁରରୁ 89 ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ଏବଂ ବଲାଙ୍ଗୀରରୁ 79 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 71, ଯାଜପୁର 70, କେନ୍ଦ୍ରାପଡ଼ାରୁ 61, ନୂଆପଡ଼ା ଏବଂ ପୁରୀରୁ 59 ଲେଖାଏଁ ଚିହ୍ନଟ ହୋଇଛନ୍ତି। କନ୍ଧମାଳ ଏବଂ ଗଞ୍ଜାମରୁ 24 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2,88,646କୁ ବୃଦ୍ଧି ପାଇଛି। ଏବେ ଯାଏଁ ସୁସ୍ଥ ହୋଇଛନ୍ତି 2,72,038 ଜଣ ଏବଂ ଆକ୍ଟିଭ କେସ୍ ରହିଛି 15,247। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହରିହର, ଧୀରେ ଧୀରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ମଧ୍ୟ କମୁଛି, କେବଳ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିବାର ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ କରୋନାର ସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ କରୋନାର ଯୋଉ ପଜିଟିଭ ସଂଖ୍ୟା ତାହା ମଧ୍ୟ କମିବାରେ ଲାଗିଛି। ଆଜି ମଧ୍ୟ ଯୋଉ ପଜିଟିଭ କେସେସ୍ ଆସିଛି, 1547 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଯୋଉଥିରେ କ୍ୱାରେଣ୍ଟାଇନରୁ 891 ଏବଂ ଲୋକାଲ କଣ୍ଟାକ୍ଟ 656, ଏଭଳି ଭାବରେ ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ପୂର୍ବରୁ ଆପଣ ଦେଖିବେ ଗୋଟେ ସମୟରେ 4000 ଉପରକୁ ଟ୍ରେଣ୍ଡ ଥିଲା, ତାପରେ 3000 ଉପରକୁ ଟ୍ରେଣ୍ଡ ରହିଲା, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି 2000 ତଳକୁ ଏ ଟ୍ରେଣ୍ଡ ଚାଲିଛି। ଏବଂ ଏଇ 2000 ତଳକୁ ଯେହେତୁ କରୋନା ବର୍ତ୍ତମାନ ଚାଲିଛି, ସେଥିପାଇଁ କରୋନା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ବୋଲି କୁହାଯିବ। ଏବଂ ଆଜି ଯୋଉଠି ପଜିଟିଭ ଚିହ୍ନଟ ହେଇଛନ୍ତି, ଯେମିତି ଅନୁଗୁଳରେ 95, ବାଲେଶ୍ୱରରେ 79, ବରଗଡ଼ରେ 35, ଭଦ୍ରକରେ 43, ବଲାଙ୍ଗୀରରେ 79, ବୌଦ୍ଧରେ 12, କଟକରେ 98, ଠିକ ସେଭଳି ଜଗତସିଂହପୁରରେ 89, ଯାଜପୁରରେ 70। ଏବଂ ଠିକ ସେଭଳି ଭାବରେ ଦେଖିବେ ଖୋର୍ଦ୍ଧାରେ କେବଳ 159 ପଜିଟିଭ ଚିହ୍ନଟ ହେଇଛନ୍ତି, ବାକି ଅନ୍ୟ ଜିଲ୍ଲାରେ 100ରୁ କମ୍ ପଜିଟିଭ ଚିହ୍ନଟ ହଉଛନ୍ତି। କିନ୍ତୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଯଦି ଦେଖିବେ, ମୃତ୍ୟୁ ସଂଖ୍ୟାରେ ଟିକେ ବ୍ରେକ୍ ଲାଗୁନାହିଁ। ଆଜି ବି 11 ଜଣଙ୍କର ଡେଥ୍ ହେଇଛି ଏବଂ ଏ ଡେଥକୁ କିଭଳି ଭାବରେ ଯୋଉ ମୃତ୍ୟୁ ସଂଖ୍ୟା ବଢୁଥିଲା, ସେଥିରେ ଯଦିଓ 11 ଜଣଙ୍କର ଆଜି ଡେଥ୍ ହେଇଛି, ତାକୁ କିଭଳି ଭାବରେ ରୋକାଯାଇ ପାରିବ ତାହା ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। କିନ୍ତୁ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରିଥିଲେ, ମୁଖ୍ୟମନ୍ତ୍ରୀ ବି ଆକଳନ କରି କହିଥିଲେ ଏବଂ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ କହିଥିଲା ଯେ ପର୍ବପର୍ବାଣୀ ଏବଂ ଶୀତ ଏ ଦୁଇଟି ହଉଛି ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ବଡ ଚ୍ୟାଲେଞ୍ଜ ହେବ ଏବଂ କରୋନାକୁ ବଢେଇବାରେ ଅଧିକ ସହାୟକ ହବ। କାରଣ ଶୀତ ଋତୁରେ ଯୋଉ ୟୁରୋପ ହଉ ବା ଅନ୍ୟ ରାଜ୍ୟରେ ସେକେଣ୍ଡ ୱେଭ୍ ଆସିଛି ଏବଂ ଶୀତରେ ଗୋଟେ ଫେଭରେବୁଲ କଣ୍ଡିସନ ରହୁଛି କରୋନା ସଂକ୍ରମଣ ବଢିବା ପାଇଁ।
ବିଲକୁଲ, ଧୀରେ ଧୀରେ ବର୍ତ୍ତମାନ କରୋନା ସଂକ୍ରମଣ କଥା ଦେଖିବା, ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମୁଛି ପ୍ରତିଦିନ, ଆଜି ମଧ୍ୟ କମ୍ ରହିଛି। କୋଉଠି ନା କୋଉଠି ଆମେ ଯଦି ଏଇଭଳି ଭାବରେ ସଚେତନ ରହିବା, ସତର୍କ ରହିବା, ତେବେ ହୁଏତ ସଂଖ୍ୟା ଆହୁରି କମିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ହରିହର।